ଯେତେ ସବୁ ଇକ୍ୱିପମେଣ୍ଟସ୍ ଅଛି, ଆମେ ସବୁ ଇକ୍ୱିପମେଣ୍ଟକୁ ଟେଷ୍ଟ କରିକି ସବୁ ଆକ୍ଟିଭ୍ କଣ୍ଡିସନରେ ରଖିଛୁ। ଯଦି ଗଛ ପଡ଼ିକି ରାସ୍ତା ଅବରୋଧ କରିଗଲା, ଆମେ ସେ ଗଛକୁ କାଟି କେମିତି ଯଥାଶୀଘ୍ର ସମ୍ଭବ ରାସ୍ତାକୁ କ୍ଲିୟର କରିବୁ। ଟେଲିଫୋନ୍ ଟାୱାର ଯଦି କେଉଁଠି ରାସ୍ତା ଉପରେ ପଡ଼ିଗଲା ବା ଘର ଉପରେ ପଡ଼ିଗଲା, ସେଗୁଡ଼ାକ କେମିତି ଜଲ୍ଦି କଟା ହେଇପାରେ, ସେଥିପାଇଁ ଆମେ ନୂଆ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ପ୍ଲାଜମା କଟର ରଖିଛୁ। ଏବଂ ଯଦି କୌଣସି ଜାଗାରେ ପାଣି ଜମିକି ରହିଲା, ଆମ ଏଠି ବାତ୍ୟା ନ ହେଇକି ଯଦି ବାତ୍ୟା ଅଲଗା ଜାଗାରେ ହେଇକି ଆମ ଏଠି ବର୍ଷା ପ୍ରବଳ ହେଲା, ପାଣି ଯଦି ହେଲା, ଲୋ ଲାଇଂ ଏରିଆରେ ପାଣି ଜମିଗଲା, ତେଣୁ ପାଣି ରିମୁଭ୍ କରିବା ପାଇଁ ଆମ ପାଖରେ 10ଟା ପମ୍ପ ରଖିଛୁ, ଯେଉଁଟା ଡି ୱାଟରିଂ ପର୍ପଜ୍ରେ ୟୁଜ୍ କରିବୁ।
ଆଜ୍ଞା, ପୁରୀରେ ତ ଏମିତି ବି ବର୍ଷା ହେଲେ ବଡ଼ଦାଣ୍ଡରେ ପାଣି ରହୁଛି, ତ ଏ ବାତ୍ୟାର ସମ୍ଭାବନା ଯେଉଁ ଅଛି, କେତେ ଦୂର ଆପଣ ସାମ୍ନା କରିପାରିବେ? ପୁରୀବାସୀ ନୁହଁ, ସାରା ଭାରତବର୍ଷର ନୁହଁ, ସାରା ମାନେ ବିଶ୍ୱର ଲୋକ ଆସୁଛନ୍ତି ପୁରୀ ବୁଲିବାକୁ। ତ ଏଭଳି ସୂଚନା ବି ଦିଆଯାଉଛି ଆପଣଙ୍କର ଯେ ପୁରୀ ଛାଡ଼ି ଯିବା ପାଇଁ। ଯଦି କୌଣସି ଯାତ୍ରୀ ଫସିଗଲେ କି କୌଣସି ଇଏ ରହିଲେ, ତ ଆପଣଙ୍କ ତରଫରୁ କ'ଣ କ'ଣ ବ୍ୟବସ୍ଥା ସବୁ ରହିବ?
ନାଇଁ, ଆମେ ତ ବର୍ତ୍ତମାନ ପର୍ଯ୍ୟଟକମାନଙ୍କୁ ସେ ଅନୁରୋଧ କରିବୁ ଯେ ସେ ଯେପର୍ଯ୍ୟନ୍ତ ବାତ୍ୟା ପରିସ୍ଥିତି ନ ଟଳି ଯାଇଛି, ସେ ପର୍ଯ୍ୟନ୍ତ ସେ ଏଠାକୁ ନ ଆସନ୍ତୁ। ବାକି ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ କହୁଛୁ ସେମାନେ ସେଫ୍ ଜୋନ୍ରେ ରୁହନ୍ତୁ। ଆଉ ବେସିକାଲି ସମୁଦ୍ର ଭିତରକୁ ନ ଯିବା ପାଇଁ ଆମର ଲାଇଫ୍ ଗାର୍ଡ଼ ଯେଉଁମାନେ ଅଛନ୍ତି ବା ଆମର FDR outpost ଅଛି, ସେଠି ଆମେ ସୂଚନା ଦେଇଛୁ। ସେମାନେ କୌଣସି ପରିସ୍ଥିତିରେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ପାଣିକି ନ ଯିବା ପାଇଁ ସେମାନେ କହିବେ ଏବଂ ଗାଇଡ଼ କରିବେ, ସୋ that ସେମାନେ ନ ଯିବେ ସେ ଭିତରକୁ।
ତାହେଲେ ଆପଣଙ୍କ କହିବା ଅନୁସାରେ ବାତ୍ୟାର ମୁକାବିଲା କରିବା ପାଇଁ ଆପଣଙ୍କ ଟିମ୍ ପୁରା ପ୍ରସ୍ତୁତ ହେଇକି ଅଛି।
ନିଶ୍ଚିତ।